ଧନୀରୁ ବି, ମାନେ ଯଦି ଧନୀ ହେଇକି ସେ ଜନ୍ମ ହେଇଛି, ତାହେଲେ ଯୋଗ ଏମିତି, ତାହେଲେ ସେ ଦରିଦ୍ର ବି ଭବିଷ୍ୟତରେ ହେଇପାରେ। ସାର୍, ଏଥିରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ଅନେକ ଲୋକ କେମଦ୍ରୁମ ଯୋଗ ଯେଉଁମାନଙ୍କର ରହିଛି, ସେମାନେ ଧନୀ ପରିବାର ଜନ୍ମ ହୋଇଥିଲେ ମଧ୍ୟ ଗୋଟେ ଧନୀ କଣ୍ଟିନ୍ୟୁ କେମିତି କରିବ ନା, ପ୍ରତିଟି ଭବିଷ୍ୟତର ତାର ଯେଉଁ ପନ୍ଥା, ଧନ ନିବେଶ କରିବାର ପନ୍ଥା, ଧନ ଉପାର୍ଜନ କରିବାର ପନ୍ଥା, ସେଇଟା ଯଦି ସଠିକ୍ ହେଲା ତାହେଲେ ସେ ଆଗକୁ ଆଗକୁ ବଢ଼ି ଚାଲିବ। କିନ୍ତୁ କେମଦ୍ରୁମ ଥିବା ଯୋଗ ବ୍ୟକ୍ତି ସେ ଏଭଳି ନିର୍ଣ୍ଣୟ ନେଇଥାଏ, ଏଭଳି ତାର ନିର୍ଣ୍ଣୟ ସବୁଯାକ ଭୁଲ ହେଇଥାଏ, ଯେଉଁଟାକି ଧନରୁ ହାତ ଛାଡ଼ିବାକୁ ପଡ଼ିଥାଏ, ଧନ ତା ହାତ ଛାଡ଼ିଦିଏ। ତାର ପ୍ରତିଟି ଜାଗାରେ ତାର ନିର୍ଣ୍ଣୟ ଯୋଗୁଁ, ତାର ଭୁଲ ନିଷ୍ପତ୍ତି ଯୋଗୁଁ ସେ ଅର୍ଥ ଧୀରେ ଧୀରେ କମି କମି ଦରିଦ୍ର ଅବସ୍ଥାକୁ ଆସିବାକୁ ସେ ବାଧ୍ୟ ହୋଇଥାଏ। ଏଥିରେ କିଛି ସନ୍ଦେହ ନାହିଁ। ଦୁର୍ବଳ ହେବାଟା ନିଶ୍ଚିତ, କାହିଁକି ନା ସେଥିପାଇଁ ସେ ନିଜେ ଦାୟୀ ହେଇଥାଏ। ତାର ନିଜସ୍ୱ ଯେଉଁ ଚିନ୍ତାଧାରା, ଯେଉଁ ତାର ବିଚାରଧାରା, ସେସବୁ ଭୁଲ ମାର୍ଗରେ ତାକୁ ପରିଚାଳନା କରିଥାଏ। ଧରନ୍ତୁ ଗୋଟେ ପିଲାର କେମଦ୍ରୁମ ଯୋଗ ରହିଛି, ସେ ପାଠ ପଢ଼ୁଛି, ପାଠ ପଢ଼ିବା ଭିତରେ କୌଣସି ଗୋଟେ ଇନସିଡେଣ୍ଟ ଘଟେକି ସାଙ୍ଗମାନେ ତାଠୁ ଦୂରେଇ ରହିବେ। ଏବଂ କେଉଁ ସାଙ୍ଗ ଦୂରେଇ ରହିବେ ନା, ଯେଉଁମାନଙ୍କ ସାଙ୍ଗରେ ମିଶିଲେ ଆମର ଫାଇଦା ଅଛି। ଏ ସମାଜରେ ଦୁଇ କାଟାଗୋରୀ ଲୋକ ଆମ ଚାରିପାଖେ ଅଛନ୍ତି। କିଛି ଲୋକ ଆପଣଙ୍କର ପାୱାରକୁ ସୋକ୍ କରିବେ, କିଛି ଲୋକ ଆପଣଙ୍କୁ ଏନର୍ଜି ବଢ଼େଇବେ। ତା ତ ଆପଣଙ୍କ ମାନସିକ ଭାବରେ ପ୍ରଥମରୁ ଏଇଟା ଚାଲିଥାଏ। କିଛି ଲୋକ ଆପଣଙ୍କ ଭିତରେ ବଦଗୁଣ ତିଆରି କରିବେ, କିଛି ଲୋକ ଆପଣଙ୍କ ଭିତରେ ସଦ୍ଗୁଣ ତିଆରି କରିବେ। ତେଣୁ ବାଲାନ୍ସ ରଖିକିରି ଚାଲିବା ଆବଶ୍ୟକତାକୁ ନେଇକିରି ଆଉ ଗୋଟେ ମଣିଷ ଦରକାର। କିନ୍ତୁ କେମଦ୍ରୁମ ଯୋଗ ଯାହାର ରହିଲା, ତା ଚାରିପାଖରେ ଯେଉଁ ଯେଉଁ ଲୋକ ଆସି ପହଞ୍ଚିବେ, ସେମାନେ ତାକୁ ବୁଡ଼େଇବା ଭଳି କାମ କରିଥାନ୍ତି। ସେ ନିଜେ ବୁଡ଼ନ୍ତି, ତାଙ୍କୁ ମଧ୍ୟ ବୁଡ଼େଇ ଦେଇ ଚାଲିଯାଆନ୍ତି।